ଆଲୋଚନା କରୁଛନ୍ତି ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭରତପୁର ଥାନା ଘଟଣାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ଚନ୍ଦକା ଥାନାରେ 5 ରୋଡ ରୋମିଓଙ୍କର ବୟାନ ରେକର୍ଡ କରାଯାଇଛି। ଘଟଣା ଦିନ କ'ଣ କ'ଣ ଘଟିଥିଲା ସେ ସବୁ ବାବଦରେ ରୋଡ ରୋମିଓଙ୍କୁ ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ଅନ୍ୟ ଏକ ଟିମ୍ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କର ବୟାନ ରେକର୍ଡ କରିବାକୁ ଥିବାବେଳେ ଆଉ ଏକ ଟିମ୍ ପୀଡ଼ିତାଙ୍କର ଘରକୁ ଯାଇ ତାଙ୍କର ବୟାନ ରେକର୍ଡ କରିଥିବା ସୂଚନା ମିଳିଛି। ଘଟଣା ଦିନ ଥାନା ଭିତରର ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟଶୈଳୀ ପ୍ରଶ୍ନ ଘେରକୁ ଆସିଛି। ଗତ 14 ତାରିଖ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା ସେ ନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ଭିଡିଓକୁ ସମ୍ୟକ ଧାରଣା ଆପଣ ଦେଖିବା ପରେ ଜାଣିପାରୁଥିବେ ଯେ କେହି ପୋଲିସ ବାଲା ଭିଡିଓ କରୁଛନ୍ତି ଏବଂ ସେତେବେଳେ ସବୁ ପୋଲିସ କର୍ମଚାରୀ ସୁନା ପିଲା ଭଳି ବ୍ୟବହାର କରୁଛନ୍ତି। ଯୁବତୀଙ୍କର ଓଠ ଫାଟିଯାଇଛି ଓ ସେ ପୋଲିସ ଉପରେ ଭାରି କ୍ଷୁବ୍ଧ ଥିବା ଜଣାପଡ଼ୁଛି ଏବଂ ପୀଡ଼ିତାଙ୍କର ଅଭିଯୋଗ ଯେ ଘଟଣା ଦିନ ଏକାଧିକ ପୋଲିସ ତାଙ୍କୁ ମିଳିମିଶି ମାଡ଼ ମାରିଥିବା ବେଳେ ଆଇଆଇସି ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଏ ସମ୍ପର୍କରେ ଉଚ୍ଚ ପୋଲିସ ଅଧିକାରୀମାନେ ନିଜର ସହକର୍ମୀ ପୋଲିସବାଲାଙ୍କୁ ବଞ୍ଚାଇବା ପାଇଁ ଭରପୁର ଚେଷ୍ଟା ମଧ୍ୟ କରିଛନ୍ତି। ଗତ 16 ତାରିଖରେ ଡିସିପି କହିଥିଲେ ଥାନା ପୋଲିସର କିଛି ଦୋଷ ନଥିଲା। ଏହାରି ଭିତରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଭରତପୁର ଥାନାରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି।
ଆପଣ ଡିଟେଲ୍ସ ବୁଝିବାର ଅଛି, ଆପଣ ଅଟୋରେ ଅଛନ୍ତି। ମୁଁ କେସ୍ ତଦନ୍ତ କରୁଛି। ତଦନ୍ତ ମୁଁ ଗୋଟେ କେସ୍ରେ ଆୟୋ ଅଛି, ଦୁଇଟା କେସ୍ ହେଇଛି, ଆପଣ ଦୁଇଟା କେସ୍ ହେଇଛି, କେସ୍ ତଦନ୍ତ ଚାଲିଛି।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କାହାକୁ ଆପଣଙ୍କ
ତଦନ୍ତ ଚାଲିଅଛି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ।
ଆପଣଙ୍କ କାହା କାହା ଷ୍ଟେଟମେଣ୍ଟ ନେଇଗଲେ?
ତଦନ୍ତ ସେମିତି କିଛି କହିହେବ ନାହିଁ। ମୁଁ କେତେ ଜଣଙ୍କ ଷ୍ଟେଟମେଣ୍ଟ କଲି, କାହାର କଲି, ସେଟା ତଦନ୍ତ
ସାର୍,
ଯେହେତୁ ତଦନ୍ତ ଅଛି, ତଦନ୍ତ ଅଧୀନ ଅଛି ଦୁଇଟା କେସ୍, ସେଥିରେ କେତେ ଲୋକ ପଚାରିଲୁ, କ'ଣ କଲୁ, କାହା କଲୁ, ସେ ଡିଟେଲ ଏବେ କହିହେବ ନାହିଁ, ଯେହେତୁ ତଦନ୍ତ ବାହାର।
ଗିରଫ ହୋଇପାରନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ନିଲମ୍ବିତ ଅଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। ଅନ୍ୟ 4 ଜଣ ପୋଲିସ କର୍ମଚାରୀ ଯେଉଁମାନେ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ସସ୍ପେଣ୍ଡ ହୋଇଛନ୍ତି, ସେମାନେ ମଧ୍ୟ ଗିରଫ ହୋଇପାରନ୍ତି। ମେଜରଙ୍କର ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କୁ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରିଥିଲେ, ତେଣୁ 5 ଜଣ ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଥିବା ବେଳେ ଅଭିଯୁକ୍ତ ଆଇଆଇସି ଦୀନକୃଷ୍ଣ ମିଶ୍ର ମଧ୍ୟ ବର୍ତ୍ତମାନ ସସ୍ପେଣ୍ଡ ରହିଛନ୍ତି। ତେଣୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଅନ୍ୟ 4 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗିରଫ କରିପାରେ କ୍ରାଇମବ୍ରାଞ୍ଚ। ଯୁବତୀଙ୍କୁ ଥାନାରେ 2 ଦିନ କ'ଣ ପାଇଁ ଅଟକ ରଖାଯାଇଥିଲା ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିପାରେ।